ଖେଳ ଅନେକ ପ୍ରକାରର, ଆପଣମାନେ ଜାଣନ୍ତି। ଭାରତ ବର୍ଷର ଦେଶ ଯେଉଁଟାର ତା'ର ଜାତୀୟ ଖେଳ ହେଉଛି ହକି। ମାତ୍ର ସେଇ ହକି ଖେଳ ବ୍ୟତୀତ କ୍ରିକେଟ ଏବେ ପ୍ରାଧାନ୍ୟ ଲାଭ କରିଛି। ଏହି ଖେଳକୁ ଏ ଦେଶର ଧର୍ମ ଭାବେ ବିବେଚନା କରାଯାଉଛି। ଛୋଟ ହେଉ କି ବଡ଼, ସମସ୍ତେ ଏହି ଖେଳ ପଛରେ ପଡ଼ିଯାଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଏଇ କ୍ରିକେଟ ଖେଳ ମାଧ୍ୟମରେ କରୁଥିବା ଆୟରୁ ତା'ର 90 ଭାଗ ଆୟ ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ ବା ଆଇସିସିକୁ ଦେଇଥାଏ। ସେହି ରେଭିନ୍ୟୁରେ ସମଗ୍ର ବିଶ୍ୱରେ ଥିବା 12ଟି ଦେଶକୁ ସେ ଫଣ୍ଡିଂ କରିଥାଏ, ଯାହାଦ୍ୱାରା ସେ ଦେଶ କ୍ରିକେଟ ବୋର୍ଡ଼ ଚାଲିଥାନ୍ତି। ମାତ୍ର ଏଠି ଲକ୍ଷ୍ୟ କରିବା କଥା ଯେ ଆମର ପଡ଼ୋଶୀ ଦେଶ ପାକିସ୍ତାନ, ଯାହାର ବର୍ତ୍ତମାନ ଅଧ୍ୟକ୍ଷ ହୋଇଛନ୍ତି ତାହାର ତାଙ୍କ ଦେଶର ପୂର୍ବତନ ଖେଳାଳି ରମିଜ ରାଜା। ସେଇ ରମିଜ ରାଜା ମହାଶୟ ଏକ ସାକ୍ଷାତକାର ଦେଇଥିବା ବେଳେ ସୂଚନା ଦେଇଥିଲେ ଯେ ତାଙ୍କ ଦେଶର, ଅର୍ଥାତ୍ ପାକିସ୍ତାନର କ୍ରିକେଟକୁ ସୁଧାର ଆଣିବା ପାଇଁ ହେଲେ ସେ ଦେଶରେ ସେମାନଙ୍କୁ ଅବଲମ୍ବୀ ହେବାକୁ ପଡ଼ିବ। କାରଣ ତାଙ୍କ ଦେଶର ଯେଉଁ ଆୟ ହୋଇଥାଏ ତାହା ଖୁବ୍ ନଗଣ୍ୟ। ତାହା ସେ ତାଦ୍ୱାରା ସେମାନେ କ'ଣ କରନ୍ତି ନା ଆଇସିସିକୁ କୌଣସି ଫଣ୍ଡିଂ ଦେଇନଥାନ୍ତି। ଫଳସ୍ୱରୂପ ବରଂ ତା ପ୍ରତିବଦଳରେ ତାଙ୍କ ଦେଶର ପାଖାପାଖି ଅଧା ଖର୍ଚ୍ଚ ବା 50% ଖର୍ଚ୍ଚ କେବଳ ଆଇସିସି ଠାରୁ ପାଇଥାନ୍ତି। ତେଣୁ ଏଇ କଥା କହି ସେ ତାଙ୍କ ଦେଶରେ ଶରବ୍ୟ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କର ସେ ଦେଶର କ୍ରିକେଟ ପ୍ରେମୀମାନଙ୍କ ତାଙ୍କ ଉପରେ ଯେଉଁ କ୍ରିକେଟ ପ୍ରେମୀ ଥିଲେ ତାଙ୍କ ଦେଶର, ସେ ତାଙ୍କ ଦେଶର କ୍ରିକେଟ ପ୍ରେମୀ ଏହା ଶୁଣିବା ପରେ ସେମାନେ ତାଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ସେ ସତ କହିଲେ ସେଠି ସେ ଶରବ୍ୟର ଶିକାର ହୋଇଛନ୍ତି। କିନ୍ତୁ ଏଇଟା ସତ, ଯଦି ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ କୌଣସି କାରଣରୁ ପାକିସ୍ତାନକୁ ଫଣ୍ଡିଂ ଦେବା ବନ୍ଦ କରିଦେବେ ବା ଆଇସିସିକୁ ଦେବା ବନ୍ଦ କରିଦେବେ, ହୁଏତ ସେ ଦେଶର କ୍ରିକେଟ ଧରାଶାୟୀ ହେଇଯିବ। ମିଛ କହିଥିଲେ ଭଲ ହେଇଥାନ୍ତା, ସତ କାହିଁକି ଓ ଗାଳିଲ? ପାକିସ୍ତାନୀଙ୍କର ଦେହ ଜଳିଯାଏ, ରମିଜ ହେ କ'ଣ ପାଇଲ? ଆଇସିସି ସାହାଯ୍ୟେ ଅଧା ଖରଚଟା କିଛି ନ ଦେଇକି ମିଳିଯାଉଛି, ଆତଙ୍କୀ ଦେଶର କ୍ରିକେଟ ପ୍ରେମୀଙ୍କୁ ସତ ଅଖାଡ଼ୁଆ ଲାଗୁଛି। ଆମ ଦେଶ ଭାରତବର୍ଷର ଉତ୍ତର ପଡ଼ୋଶୀ ଚାଇନା ଏବେ ଘୋର ବିଜୁଳି ସଙ୍କଟ ଦେଇ ଗତି କରୁଛି। ସେ ଦେଶର ବିଭିନ୍ନ କଳକାରଖାନା ଏବେ ବନ୍ଦ ହେବା ଉପରେ ଏବଂ ଘରେ ପାଣି ଟିକେ ଗରମ କରିବା ପାଇଁ ମଧ୍ୟ ସେମାନଙ୍କୁ ଅନୁମତି ନେବାକୁ ପଡ଼ୁଛି। ଆମ ଦେଶର ଯେଉଁ ସମଗ୍ର ତାପଜ ବିଦ୍ୟୁତ କେନ୍ଦ୍ରରୁ ଆସିଥାଏ ପାଖାପାଖି 70% ବିଜୁଳି। ଏଇ 70% ବିଜୁଳି ଯୋଗାଣ ପାଇଁ ଆମର ଯେତିକି ପରିମାଣରେ କୋଇଲା ଆବଶ୍ୟକ, ବର୍ତ୍ତମାନ ଆମର ସରକାର ସେତିକି ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକୁ କୋଇଲା ଯୋଗାଇ ପାରୁନାହାନ୍ତି। ଏହାର ବିଭିନ୍ନ କାରଣ ମଧ୍ୟ ଅଛି। କାରଣ ଶକ୍ତିମନ୍ତ୍ରୀଙ୍କ କହିବା ଅନୁଯାୟୀ ଆମର ବର୍ଷା ଯୋଗୁଁ ହେଉ, ବିଭିନ୍ନ କାରଣ ଯୋଗୁଁ ହେଉ, ଉତ୍ପାଦନରେ ଟିକିଏ ଧୀମତା ଆସିଯାଇଛି ବା ଏଇ ଧୀର ସ୍ଥିରତା ଯୋଗୁଁ ବର୍ତ୍ତମାନ ଆମକୁ ପାଗ ଅନୁକୂଳ ହେଲେ ଟିକେ ଆମର ଏଇ ଉତ୍ପାଦନ ବଢ଼େଇ ଆମର ନିଅଣ୍ଟକୁ ଭରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆଗାମୀ ଦିନରେ ଆମେ ଏଇ ବିଜୁଳି ସଙ୍କଟକୁ ଯେମିତି ସମ୍ମୁଖୀନ ନ ହେବା। ଏଠି ଆମେ ମଧ୍ୟ ଟିକେ ସଚେତନ ହେବା ଦରକାର। ସମଗ୍ର ଭାରତବର୍ଷର ନାଗରିକମାନେ ଆମେ କେମିତି ବିଜୁଳିକୁ ବିନିଯୋଗ କରିପାରିବା। ଏବେ ଆଉ ମଧ୍ୟ ଗୋଟେ ଲକ୍ଷ୍ୟ କରିବାର କଥା ଯେ କରୋନା ପରେ ପରେ ଆମ ସମସ୍ତ ବିଦ୍ୟାଳୟ କିଛି କିଛି ଖୋଲିଲାଣି, କିଛି କଳକାରଖାନା ଖୋଲିଲାଣି। ତେଣୁ ବିଜୁଳି ଶକ୍ତିର ମଧ୍ୟ କିଛିଟା ଚାହିଦା ବଢ଼ିଯାଇଛି। ତେଣୁ ଆମେ ମଧ୍ୟ ଏଇ ବିଜୁଳି ସଙ୍କଟ ନ ଆସୁ, ଆଗାମୀ ଦିନରେ ଏଇ ବିଜୁଳି ସଙ୍କଟ ଯୋଗୁଁ ଆମ ଦେଶର ପ୍ରଗତି ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ଆମେ ଧ୍ୟାନ ଦେବା। ଶକ୍ତିର ସଙ୍କଟ ଭାରତ ହେବ କି, ଚାଇନାଟା ଯାହା ଭୋଗୁଛି। ଉତ୍ପାଦନ ହ୍ରାସ ବରଷାଟା ଯୋଗୁଁ ଶକ୍ତିମନ୍ତ୍ରୀ ସିନା କହୁଛି। ବିକଳ୍ପ ବ୍ୟବସ୍ଥା କିଆଁ ନ ହୋଇଲା, ଦେଶ ନାଗରିକ ଏବେ ଭାବୁଛି। କରୋନା ପରାନ୍ତେ ବିଜୁଳି ଅଭାବ ଆମ ପ୍ରଗତିକୁ ବାଧା ଦେଉଛି।